ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ପ୍ରଭୁଙ୍କ ଅନୁଗ୍ରହରେ ଭଲରେ ଅଛି। ଆସ, ଆମେ ଗୋଟେ ବିଷୟ ଆଜି ଆଲୋଚନା କରିବା। ଆଲୋଚନାର ବିଷୟ ଏହା କି ଯେ ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆଜିର ମୋର ବିଷୟବସ୍ତୁ ହେଉଛି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆମେ ଏଫିସୀୟ ତାର 5 ପର୍ବ 15, 16, 17 ଏ ତିନିଟି ପଦ ପଢ଼ିବା। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ରଭୁଙ୍କ ଅନୁଗ୍ରହରେ ଆପଣମାନେ ଭଲରେ ଥାଆନ୍ତୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ପ୍ରଭୁଙ୍କ ନିକଟକୁ ଆସୁଅଛନ୍ତି, ମୁଁ ବହୁତ ବହୁତ ଖୁସି। ଭିଡ଼ିଓକୁ ଆହୁରି ଲୋକମାନଙ୍କ ନିକଟରେ ସେୟାର କରନ୍ତୁ, ଯେପରି ଅନେକ ଲୋକ ପ୍ରଭୁଙ୍କର ସୁସମାଚାର, ଯେଉଁ ଅନୁଗ୍ରହର ବାକ୍ୟ ଯେପରି ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ। କାହିଁକି ନା ଏଇଟା ହେଉଛି ଶେଷ ସମୟ, ଆଉ ଏଇ ଶେଷ ସମୟରେ ପ୍ରଭୁଙ୍କର ବାକ୍ୟ ନିହାତି କୋଣ ଅନୁକୋଣରେ ପହଞ୍ଚିବା ଆବଶ୍ୟକତା ଅଛି। ତେଣୁକରି ମୋର ପ୍ରଚେଷ୍ଟା, ମୋର ଚେଷ୍ଟା ପ୍ରଭୁଙ୍କର ବାକ୍ୟ କିପରି ଲୋକମାନଙ୍କ ନିକଟରେ ପହଞ୍ଚିବ। ଆସ, ଆମେ ଏଇ ବିଷୟକୁ ଆମେ ଅଧିକ ଧ୍ୟାନ କରିବା। ବାକ୍ୟରେ ଲେଖାଯାଏ, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ସୁଯୋଗ କ'ଣ ଅଛି ଆଉ ଆଗାମୀ କାଳ କିପରି ମନ୍ଦ ଅଛି, ଆମେ ଦେଖିବା। ଆଗାମୀ କାଳ ବହୁତ ମନ୍ଦ ଅଛି ମୋର ପ୍ରିୟମାନେ। ଆମେ ଯଦି ଦେଖିବା, ଯେତେବେଳେ ଶିଷ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରୁଛନ୍ତି, ପ୍ରଭୁ, ଯୁଗାନ୍ତର ସମୟ କେବେ ହେବ? କେବେ ତୁମରି ଆଗମନ ହେବ? କେବେ ଯୁଗର ଅନ୍ତ ଘଟିବ? ସେଇ ସମୟରେ ପ୍ରଭୁ ଯୀଶୁ ମାଥିଉ ତାର 24 ପର୍ବ, ସେଇ ସମୟରେ ସେଇ ପଦ ପର୍ବରେ ପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି। ଦେଖନ୍ତୁ, ଯେପରି ଲେଖାଯାଏ ମାଥିଉ ତାର 24 ପର୍ବ 3 ପର୍ବରେ ଲେଖାଯାଏ, ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମମାନଙ୍କୁ ଜଣା, ତାହା ଆମମାନଙ୍କୁ କୁହନ୍ତୁ। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ଆସିବେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଯୋଉ ମାନେ ଭାବବାଣୀ କହିଛନ୍ତି, ଭବିଷ୍ୟତ ବାକ୍ୟ କହିଛନ୍ତି, ତା କେବେ ଘଟିବ, ପୁଣି ପ୍ରଭୁଙ୍କର ଆଗମନ କେବେ ହେବ ଆଉ ଯୁଗାନ୍ତର ଲକ୍ଷଣ ଗୁଡ଼ାକ କ'ଣ କ'ଣ, ପ୍ରଭୁ ଯେତେବେଳେ ତାଙ୍କର ଶିଷ୍ୟମାନେ ପଚାରୁଛନ୍ତି, ପ୍ରଭୁ ସ୍ପଷ୍ଟ ଭାବରେ ସେମାନଙ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବୁଝେଇ ଚାଲିଛନ୍ତି। ଆଜି ଆମେ ଚତୁଃପାର୍ଶ୍ୱରେ ଘଟୁଥିବା ଲକ୍ଷଣ ଗୁଡ଼ାକ ବିଷୟରେ ଆମେ ଦେଖିବା। ଆଜି କ୍ଲାଇମେଟ୍ ଚେଞ୍ଜ ବୋଲିକରି ବହୁତ ଗୋଟେ ଗୋଟେ ଲୋକମାନେ ବୁଲୁଛନ୍ତି, ଯେଉଁମାନେ କହୁଛନ୍ତି କ୍ଲାଇମେଟ୍ ଚେଞ୍ଜ, କ୍ଲାଇମେଟ୍ ଚେଞ୍ଜ ବୋଲିକରି ଲୋକମାନଙ୍କୁ କହୁଛନ୍ତି। ଆଉ ପାଣିପାଗ ଚେଞ୍ଜ ହେଉଛି, ଆମର ଗଛ ନଷ୍ଟ କରାଯାଉଛି, ତେଣୁକରି ଏମିତି ଗରମ ହେଉଛି, ଅସହ୍ୟ ଗରମ ହେଉଛି, ଅସହ୍ୟ ଥଣ୍ଡା ହେଇଯାଉଛି, ଅଦିନିଆ ବର୍ଷା ହେଇଯାଉଛି, ଏମିତି କହୁଛନ୍ତି। କିନ୍ତୁ ସତରେ କ୍ଲାଇମେଟ୍ ଚେଞ୍ଜ ପାଇଁ ଏମିତି ହେଉଛି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଲକ୍ଷଣ ଚିହ୍ନ ଗୁଡ଼ାକ ଏଟା ଦେଖାଯାଉଛି? ଆମେ ଦେଖିପାରିବା, ପ୍ରଭୁ କହୁଛନ୍ତି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଆଜି ଲୋକମାନେ ସଠିକ ବାକ୍ୟ ବାଇବଲକୁ ଛାଡ଼ି ସେମାନେ ଅନେକ ଅନେକ ଲୋକମାନଙ୍କର କଥା ଶୁଣି ତାଙ୍କ ହିସାବରେ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ବି ଆପଣମାନଙ୍କୁ କହୁନାହିଁ ଯେ ମୋ କଥାରେ ବିଶ୍ୱାସ କରନ୍ତୁ। ବାକ୍ୟରେ କ'ଣ ଲେଖାଯାଇଛି ତାହା ବିଶ୍ୱାସ କରନ୍ତୁ। ବାଇବଲକୁ ପଢ଼ନ୍ତୁ ପ୍ରତ୍ୟେକ ଦିନ। ବାଇବଲ ଅନୁସାରେ କୌଣସି ଜିନିଷ ହେଉଛି କି ନାହିଁ ତାହା ନିରୀକ୍ଷଣ କରନ୍ତୁ। ଯେପରି ଲେଖାଯାଏ, ଅନେକ ଲୋକ ଭ୍ରାନ୍ତ କରିବେ, ଲୋକମାନଙ୍କୁ ଭ୍ରାନ୍ତ କରିବେ। ତୁମେମାନେ ଯୁଦ୍ଧର ବିଷୟ, ସଂଗ୍ରାମ ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ। ଯୁଦ୍ଧ ଆଗାମୀ ଦିନମାନଙ୍କରେ ଯୁଦ୍ଧର ସମୟ ଆସୁଅଛି। ଇସ୍ରାଏଲ, ହାମାସ, ପାଲେଷ୍ଟାଇନ ଯୁଦ୍ଧ ଚାଲିଛି, 2 ବର୍ଷ ହେଇଗଲା। ରୁଷ ୟୁକ୍ରେନର ମଧ୍ୟ ଯୁଦ୍ଧ ଚାଲିଛି। ମୋର ପ୍ରିୟମାନେ, ଏଇଟା ବାଇବେଲର ଭବିଷ୍ୟତବାଣୀ ଫୁଲଫିଲ୍ ହେଉଛି। ଆପଣମାନେ ଜାଣି ରଖିବା ଦରକାର ଯେ ଆଗାମୀ ଦିନମାନଙ୍କରେ ଏପ୍ରିଲ 8 ତାରିଖରେ ଗୋଟେ ବଡ଼ ସୂର୍ଯ୍ୟଗ୍ରହଣଟେ ହେଉଛି। ସେ ସୂର୍ଯ୍ୟଗ୍ରହଣ କ'ଣ ପାଇଁ ଲକ୍ଷଣ ହେଉଛି? ବାକ୍ୟରେ ଲେଖାଯାଏ, ଆକାଶର ତାରାଗଣ, ସୂର୍ଯ୍ୟର ନକ୍ଷତ୍ର, ସୂର୍ଯ୍ୟ ଆଉ ନକ୍ଷତ୍ରମାନଙ୍କ ମଧ୍ୟରେ ଚିହ୍ନ ଲକ୍ଷଣ ଦେଖାଯିବ ମନୁଷ୍ୟ ପୁତ୍ରଙ୍କର ଆଗମନ ପୂର୍ବରୁ। ଏପ୍ରିଲ 8 ତାରିଖରେ ଯେଉଁ ସୂର୍ଯ୍ୟଗ୍ରହଣ ଅଛି, ସେଇଟା ବହୁତ ବର୍ଷ ପରେ ଏଇଟା ଆଉ ଥରେ ହେଇଛି। ମୋର ପ୍ରିୟର ଲୋକମାନେ, ମୁଁ ଏଇଗୁଡ଼ାକ କହିବା ମୋର ଉଦ୍ଦେଶ୍ୟ ଏଇକି ଯେ ପ୍ରଭୁ ଜଲ୍ଦି ଆସୁଛନ୍ତି, ପ୍ରଭୁ ବିଚାର କରିବା ପାଇଁ ଜଲ୍ଦି ଆଉଛନ୍ତି। ଓ ଧାର୍ମିକମାନଙ୍କ ନିମନ୍ତେ ଏଇଟା ଗୋଟେ ଦୁଃଖର ଖବର, କିନ୍ତୁ ଧାର୍ମିକ ଲୋକମାନଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର। କାହିଁକିନା ସେମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରି, ମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରି ସେମାନେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ କେବେ ଆମକୁ ନ୍ୟାୟ ମିଳିବ, କେବେ ଆମକୁ ମାନେ ନ୍ୟାୟ ମିଳିବ କିପରି? ତ ସେ ନ୍ୟାୟର ପରମେଶ୍ୱର ବିଚାର କରିବା ନିମନ୍ତେ ଆସୁଅଛନ୍ତି। ଯେଉଁମାନେ ସେଥିର ମାନେ ତାଡ଼ନା ପାଉଛନ୍ତି, ଯେଉଁମାନେ କଷ୍ଟ ପାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଖୁସିର ଖବର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ, ସେମାନଙ୍କର ହକ୍ ଦେବା ନିମନ୍ତେ, ସେମାନଙ୍କର ନ୍ୟାୟ ଦେବା ନିମନ୍ତେ ଆସୁଛନ୍ତି। କିନ୍ତୁ ଯେଉଁମାନେ ସେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାଙ୍କ ନିମନ୍ତେ ଏଇଟା ଦୁଃଖର ଖବର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ତାଙ୍କ କର୍ମର ଫଳ ଭୋଗିବା ନିମନ୍ତେ, ଭୋଗ କରାଇବା ନିମନ୍ତେ ଆସୁଅଛନ୍ତି। ମୋର ପ୍ରିୟର ଲୋକମାନେ, ଜାଗ୍ରତ ହୁଅନ୍ତୁ। ତାର 5 ପର୍ବ 16 ପଦରେ ପଢ଼ିଲା ହିସାବରେ ସୁଯୋଗର ସଦ୍ବ୍ୟବହାର କରନ୍ତୁ, କାରଣ କାଳ ମନ୍ଦ ଅଟେ। ଆଗାମୀ ଦିନମାନଙ୍କରେ ବହୁତ ଖରାପ ସମୟ ଆସୁଅଛି। ଆମେ ଦେଖିଲେ ରୁଷ ଆଉ ଏଇ ରୁଷର ରାଷ୍ଟ୍ରପତିର ନିର୍ବାଚନ କଥା, ଆମ ପ୍ରଧାନମନ୍ତ୍ରୀମାନଙ୍କ ନିର୍ବାଚନ କଥା ଆପଣମାନେ ଯଦି ଦେଖିବେ, ନ୍ୟୁଜରେ ଦେଖିବେ, ପୁତିନ ଯେଉଁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଅଛି, ସେ ପ୍ରଧାନମନ୍ତ୍ରୀ